ଅଛି ଗରିବ ସମସ୍ତଙ୍କର ଶାଳୀ। ତମେ କେଉଁ ବାଳ ଆକ୍ଟର ବି, ତମକୁ କିଏ ସବୁ ରଜ କୁଇନେ ଜଜ୍ କରୁଛି? ତା ଲାଜ ମାଡ଼ିବା କଥା, ଯିଏ ତମକୁ ସବୁ ରଜ କୁଇନେ ଶଳା ଜଜ୍ କରିବାକୁ ଡାକୁଛି।
ରସୁଣ କାହା କଥା ଜମା ନ ଶୁଣ, ନ ଶୁଣ। କଣ କହିବେ, କଣ କହିବେ ଲୋକମାନେ, ମତେ କଣ ଭାବିବେ, ମଲା ପରେ ତମ 11 ଦିନରେ କହିବେ।
ନମସ୍କାର, ମୁଁ ଗୀତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାହିତ୍ୟ 53କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଭିଡ଼ିଓଟି ବହୁତ ଦିନ ଷ୍ଟାର୍ଟ କରିନଥିଲି, ଆଜି ଭିଡ଼ିଓଟି ଷ୍ଟାର୍ଟ କରୁଛି। ଆଜିର ଭିଡ଼ିଓଟି ଏଇଆ କି ରିୟା ମ୍ୟାଡ଼ାମ୍, ଆପଣମାନେ ଜାଣିଥିବେ, ଓଡ଼ିଆରେ ହିରୋଇନ୍ ମାନେ କ'ଣ କରୁଛନ୍ତି ଆଜିକା ଡେଟ୍ରେ ଆପଣମାନେ ଜାଣିଥିବେ। ଖାଲି ନାଁକୁ ହିରୋଇନ୍। ଆଜିକାଲି ତ ଆଉ ହିରୋ ହିରୋଇନ୍ ବୋଲି ପଚାରୁନାହାନ୍ତି, ତାଙ୍କର ଯେଉଁ ଭଳିଆ କେଳେଙ୍କାରୀ ଆଜିକାଲି ଆସୁଛି। ଆଉ ହିରୋଇନ୍ ଆମର ରିୟା ମ୍ୟାଡ଼ାମ୍ କ'ଣ କରନ୍ତି, ଗୋଟେ ପିଲାକୁ ଆସିକି ବହୁତ ଦିନ ହେବ କାମ କରିବାକୁ ଘରେ ରଖିକି ଘରର ଦରମା ମଧ୍ୟ ଦିଅନ୍ତି ନାହିଁ। କାମ କଲା ପିଲା ଦେଢ଼ ବର୍ଷ, ଦରମା ଆମର ମିଳିଲା ନାହିଁ। ରିୟା ମ୍ୟାଡ଼ାମ୍ ଆମର ପଦାରେ କିନ୍ତୁ ଭଦ୍ର ଚୋଦେଇ ହେଉଛନ୍ତି। ଏମିତି ପାଣ୍ଡୁର ଯେତେବେଳେ ଇଲେକ୍ସନ୍ ଚାଲିଥିଲା, ସେ ଟାଇମ୍ରେ ବି ରିୟା ମ୍ୟାଡ଼ାମ୍ ଆମର ଆସିକି ପୁଳାଏ ଭଦ୍ର ଚୋଦେଇଥିଲେ।
ଓଡ଼ିଶାବାସୀଙ୍କ ପ୍ରଗତି ପାଇଁ ସିଏ ଦେଇଛନ୍ତି 24ଟି ଗ୍ୟାରେଣ୍ଟି। ଏସବୁ ମଧ୍ୟରୁ ବିଜୁଳି ସ୍କିମ୍ ସବୁଠୁ ଅଲଗା। ଜୁଲାଇ ମାସରୁ ନବୀନ ବାବୁ ଦେବେ ଆମ ବିଜୁଳି ବିଲ୍। ଏବେ କୃଷକ ଓ ସାଧାରଣ ପରିବାର ବର୍ଗଙ୍କ ପାଇଁ ମିଳିବ ମାଗଣା।
ଆପଣମାନେ ତ ନିଜେ ଦେଖିଲେ, ଏଇଭଳିଆ ମହିଳାଙ୍କୁ ଆଉ କ'ଣ କୁହାଯିବ, ଯେଉଁମାନେ ମାନେ ସାମ୍ନା ପଛର ଚେହେରା ଆଉ ସାମ୍ନା ଆଗର ଚେହେରା ତ ବହୁତ ଆକାଶ ପାତାଳ ଫରକ। କାରଣ ସେମାନେ ଭିତରେ କ'ଣ କରୁଛନ୍ତି ଧରା ପଡ଼ୁନି। ଆଜି ଯଦି ଏ ଛୋଟ ପିଲାଟି ବାହାରକୁ, ଘର ବାହାରକୁ ନ ଆସିଥାନ୍ତା, ତାଙ୍କ ଭିତର କଥା ଜଣା ପଡ଼ିନଥାନ୍ତା। ଆଉ ତମେମାନେ ଯଦି କାମ କରିବାକୁ ସକ୍ଷମ, ତମେ କାମ କର, ତାହେଲେ ତାଙ୍କୁ ସବୁ ଆଣିକି ରଖୁଛ କାହିଁକି? ରଖିବାକୁ ଯଦି ସକ୍ଷମ, ତାହେଲେ ପଇସା ଗୋଟେ ଦରମା ଦେଇପାରିବନି, କିନ୍ତୁ ରିଆଲିଟି ଶୋ ମାନଙ୍କରେ ଆସିକି ଧୁମ୍ ନାଚ କୀର୍ତ୍ତନ କରିପାରିବ। ସେ ଛୋଟ ଝିଅଟିର କଥାରୁ ଲାଗୁଛି ସେ ଝିଅଟି ଭଲ ପାଇଥିବ। ସେ ଝିଅଟି ଏତେ କଷ୍ଟରେ ରହିଛି, ତା ସହିତ ତା କଥାବାର୍ତ୍ତାଟା ଏମିତି, ମୋତେ ତ କାହିଁ ଲାଗୁନି ସେ ଝିଅଟି ଭଲ ପାଇଥିବ ବୋଲି। ତଥାପି ତା ମୁହଁରୁ ଟିକେ ଶୁଣିବା।
ଇଏ ଗାଡ଼ି କର, ତୁ କଟକ କାକୁଠୁ ଭଲ ପାଉଛୁ, ଇଏ କରୁଛୁ, ମୋ ସାର୍ଟ ପ୍ୟାଣ୍ଟଟା ଦେଇ ଦେଉଛୁ ଆଉ ତୋ ଭାଇ ସାର୍ଟ ପ୍ୟାଣ୍ଟଟା ଦେଇ ଦେଉଛୁ। ମୁଁ ତ କହିଲି ଯଦି ଦେଇଛି, ମୁଁ ସବୁ ଚାରି କାନ୍ଥ ତ କ୍ୟାମେରା ତ ଲାଗିଛି, ଦେଖିଦିଅ, ଆଉ ସିକ୍ୟୁରିଟି ସାକ୍ଷୀ ଅଛି ମୁଁ।
ଆପଣମାନେ କୁହନ୍ତୁ, ଏ ଝିଅଟି ଯଦି ଭଲ ପାଇଛି, ଯଦି ଡ୍ରେସ୍ ତା ଭାଇର ଡ୍ରେସ୍ ନେଇକି କି ରିୟାର ଡ୍ରେସ୍ ନେଇକି ସେ ଅନ୍ୟକୁ ବାଣ୍ଟି ଦେଉଛି, ତୋ ଘର ଆଗରେ ତ ସିକ୍ୟୁରିଟି ଜଗେଇଛୁ, କ୍ୟାମେରା ଲଗେଇଛୁ, ତ ଚେକ୍ କରିପାରିବୁ। ଓହୋ, ଗରିବ ଝିଅ ଦେଖିକି ବିନା ଦୋଷରେ ଦୋଷୀ କରି ତାକୁ ଯୋଉ ଗୋଟେ ହେଲେ ଗୋଟେ ଟର୍ଚର କରିବା ତୋର ଗୋଟେ ଅଭ୍ୟାସ ପଡ଼ିଯାଇଛି। ସେଥିପାଇଁ ଯାହା ନାହିଁ ଦୋଷ ଲଦିକି ତାକୁ ବାର ପ୍ରକାର କଥା କହି ତୋ ସ୍ୱାମୀ ଆସିବ, ମଦ ଫୋପାଡ଼ିବ।
ବସ ଉଠ 10 ଥର, ତାର ବସ ଉଠ ହେଲି 10 ଥର, ବସ ଉଠ ହେଇନା ଆଉ ଥରେ ବସ ଉଠ ହେଲି। ତାପରେ ମୁଁ କହିଲି ସରି, ଆଉ ଉଠି ପାରିବି, ମୋ ଗୋଡ଼ ହାତ ଯେଉଁ ଘୁଳି ଯେଉଁ ବହୁତ କଷ୍ଟ ହେଲା ନା, ମୁଁ ଚାଲି ପାରୁନି। ତାପରେ ସରି ମାଗିଲି, ସବୁ କଲି। ତାପରେ କଲି ଯେମିତି, ତାପରେ ତାକୁ ମଦ ଯେଉଁ ବିୟର ବୋତଲଟା ମୋ ଦିହକୁ ଫିଙ୍କିଦେଲେ, ପୁରା କେଡ଼େ ଘାଇଁ ଫିଙ୍କିଛି, ମୋର ପୁରା ଘା ହେଇଯାଇଛି ଏଇଟା।
କେଡ଼େ ଫାଲତୁ ଲୋକ ଗୁଡ଼ାକ। ମାନେ ତମେ ବାହାରକୁ ଗଲ, ପିଇ ପାଇକି ଆଇଲ, ଏନ୍ଜୟ କଲ, ମନ ଭର୍ତ୍ତି ସବୁ ହେଲା, ତାପରେ ଆସି ଗୋଟେ ଛୋଟିଆ ଝିଅଟା ଉପରେ ଟର୍ଚର ଚାଲିଲା। କାରଣ ତମେ ଗୋଟେ ନିହାତି ଫାଲତୁ ଲୋକ। ଆରେ ତୁ ଯଦି ଗୋଟେ ମର୍ଦ ପିଇକି ଆଇଲୁ ମଦ, ଏ ଦାରି ନାଟ କରିବା କ'ଣ ଦରକାର? ତୋର ଯଦି ମାଇକିନା ସାଙ୍ଗେ ଦାରି ନାଟ କରେ, ଆଉ ଛୋଟିଆ ଝିଅଟାକୁ ବସ୍ ଉଠୁ କର, ମଦ ଫୋପାଡ଼ିବା, ବୋତଲ ଏସବୁ କ'ଣ ଦରକାର? ତୁ ଶଳାଟି କ'ଣ କହିଲୁ, ତୋତେ ଖାଲି ଚପଲ ମାଡ଼ ଅଭାବ, ଗରିବ ଝିଅ ବୋଲି ତାକୁ ଏଇଭଳିଆ ସବୁ ମାନେ ଟର୍ଚର କରୁଛୁ। ଶଳାକୁ ନିଶା ଚଢ଼ିଗଲା ବେଳକୁ ମଣିଷ ତାକୁ ପୋକ ମାଛି ଭଳିଆ ଦେଖାଯାଉଛନ୍ତି। ଯେ ପୋକ ମାଛି ନ ଦେଖା ହେଇଥାନ୍ତେ, ଏମିତି ସବୁ କରିବା କଥା ନୁହଁ। ଯାଉନୁ ତୋ ଶାଳୀ ସାଙ୍ଗରେ କରିବୁ। ତୋ ମାଇକିନାର ଭଉଣୀ ନାହିଁ କି? ଶାଳୀ ସାଙ୍ଗରେ କରେ। ଆଉ ଶାଳୀ ସାଙ୍ଗରେ ଯଦି ନ କରିପାରୁଛୁ, ତୋ ଘର ମା ଭଉଣୀ ସାଙ୍ଗରେ କରେ। ଏସବୁ କ'ଣ କରୁଛୁ କିରେ? ଭାଡ଼ୁଆ ନ ହେଇଥିଲେ ଏମିତି ଆସିକି ରାତି ଅଧରେ ଆସିକି ଗୋଟେ ଛୋଟିଆ ଛୁଆଟାକୁ ତ ଦୟା ଲାଗିଥାନ୍ତା। ଆମର ନିଶା ମହାରଣା ମାନେ ଝିଲି ମଳିକ, ଝିଲି ମଳିକ ଏତେ ଦିନ ପରେ ଯାହା ହଉ କିଛି ଗୋଟେ କହିଛନ୍ତି। କାରଣ ନିଶା ମହାରଣାର ତ ନିଜର ତ ଇଜ୍ଜତ ନାହିଁ, ସିଏ କିନ୍ତୁ ଯାହା ହଉ ନାରୀର ଇଜ୍ଜତ ସମ୍ମାନକୁ ଜଗି କିଛି କଥା କହି। ନିଶା ମହାରଣା ଫ୍ୟାନ୍ ମୁଁ ନୁହଁ, ତଥାପି ଟିକେ ନିଶା ମହାରଣା କଥାଟା ଆଜି କାହିଁ ମୋ ହୃଦୟକୁ ଛୁଇଁଲା, ସେଥିପାଇଁ ମୁଁ ଆପଣମାନଙ୍କୁ ଟିକେ ସେୟାର କରୁଛି, ଆପଣମାନେ ଦେଖନ୍ତୁ।
ଆଉ ଏଇଟା ଆଇନ ଅନୁଯାୟୀ ଯଦି ସେ ଝିଅ ଯାଇଛି, ଆଇନ ସ୍ତରକୁ ଯାଇଛି, ତ ତା ପାଇଁ ନ୍ୟାୟ ଡେଫିନେଟଲି ପ୍ରଶାସନ ନ୍ୟାୟ ଦେବା ପାଇଁ ମୁଁ ଭାବୁଛି ନ୍ୟାୟ ଦେବେ ବୋଲିକି। କାହିଁକି ନା ଏବେଠୁ ସଚେତନ ହେଇଯାଆନ୍ତୁ। କେଉଁ ବି ହିରୋ ହିରୋଇନ ଯଦି ରଖୁଛ, ଯଦି ଇଜ୍ଜତ ଦେଇପାରୁନ, ଯଦି ପଇସା ଦେଇପାରୁନ, ଯଦି
ଯାହା ହଉ, କେଉଁଠି ନା କେଉଁଠି ଆମର ନିଶା ମହାରଣାର ଟିକେ ବି ହଉ ପଛେ ନାରୀର ସମ୍ମାନ ପ୍ରତି ଭୟ ଅଛି, ଲଜ୍ଜାକୁ ସମ୍ମାନ ଦେଇ ଶିଖୁଛି ଯାହା।
ଶଳା ବିୟର ବୋତଲ କୋଉମାନଙ୍କୁ ମରାଯାଏ ଜାଣିଛୁ? ମୁଁ ହେଇଥିଲେ ତା ଜାଗାରେ ବିୟର ବୋତଲ ପୁରେଇଥାନ୍ତି, ତା ତଳ ପଟୁଆ ବାହାର କରି ଉପର ପଟୁଆ ବାହାର କରିଥାନ୍ତି, ଯଦି ମୁଁ ହେଇଥାନ୍ତି ସେ ଝିଅ ଜାଗାରେ। କାରଣ ମୋ ହାବୁଡ଼ରେ ସେମିତି କେହି ପଡ଼ୁନାହାନ୍ତିନି ଯେ ମାନେ ଡରି ଯାଉଛନ୍ତି, ପଡ଼ୁନାହାନ୍ତିନି। ଯଦି ସେମିତି କିଏ ପଡ଼ିବ, ତାହେଲେ ନିଶା ମହାରଣା ନା ସିଧା ଆଗ ଓହ୍ଲେଇକି ମୁହଁରେ ମାଡ଼ିକି ଥୋଇଦବ।
ବୋତଲଟା ସତରେ ନିଶା ନାନୀ ଟିକେ ପୁରାନ୍ତୁ ହେଲା, ସେ ରିୟା ଗହି ତାର ଗଲୁ ଟିକେ ମରିଯାଆନ୍ତା। ସେ ଏମିତି ଝିଅମାନଙ୍କୁ ଏମିତି ହଇରାଣ କରୁଛି, ବୋତଲ ଫୋପାଡ଼ୁଛି। ଆଉ ହଁ, ତମମାନଙ୍କୁ ସବୁ ଜଜ୍ କରୁଛି କିଏ? କେଉଁ ଶଳା ତମକୁ ସେ ଜଜ୍ ଦେଖିକି କରୁଛି, ମୁଁ ବି ଜାଣିପାରୁନି। ଆପଣମାନଙ୍କୁ ଗୋଟେ ଦେଖଉ, ତାର ରଜ କୁଇନ ଗୋଟେ କୋଶ୍ଚିନ୍ ପଚାରୁଛି, ସନ୍ଧି କାହାକୁ କହନ୍ତି?
କାହାକୁ କୁହନ୍ତି?
ସନ୍ଧି କିଏ କହିପାରିବ?
ଜାଣିନି।
ମୁଁ କହୁଛି, ସନ୍ଧି ହେଉଛି ଗୋଟେ ଘର ଭିତରେ ଗୋଟେ ଛୋଟ ଛୁଆକୁ ଘର ଭିତରେ ପୂରେଇକି ତାଲା ଦେଇକି ଯିବାକୁ ସନ୍ଧି କହନ୍ତି। ସନ୍ଧିଟା ତୁ ଯେଉଁ ସୋରେଇକି ପଚାରୁଛୁ, ତୋ କଥା ଶୁଣିଲା ବେଳକୁ ମୁଣ୍ଡ ଗରମ ହେଉଛି। ଗୋଟେ ଝିଅକୁ ମାନେ ଅତ୍ୟାଚାର କଲା ଭଳିଆ କାମ କରୁଛୁ, ଆହୁରି ସୋରେଇକି ଯାଇକି ରିଆଲିଟି ଶୋ ମାନଙ୍କରେ କଥାବାର୍ତ୍ତା ହେଉଛୁ ନା, ଲାଜ ନାହିଁ ତୋତେ?